ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ମେଜର 8 ୟୁନିଟ୍ IV। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦଳୀୟ ବ୍ୟବସ୍ଥା ଏବଂ ନିର୍ବାଚନୀୟ ପ୍ରକ୍ରିୟା, ଏଟା 2ରୁ ଅଛି। ଏକଟା ଏଇ ଯେଉଁ ଫଟୋଟା ମୁଁ କ୍ରୋମ୍ ମାରିଦେଇଛି, ମାନେ କାଟି ଦେଇଛି, ସେଥିପାଇଁ ଏଟା ନାହିଁ। ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। କହିଛି ମାନେ ସବୁ PDF ଯୋଗେଇବି ମାନେ ଯୋଗେଇବି। ବର୍ତ୍ତମାନ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ କିଏ? ବିଜେଡ଼ି। ତା ଆନ୍ସର୍ ହେବ ବିଜେଡ଼ି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ତା ଆନ୍ସର୍ ହେବ ଅଟଳ ବିହାରୀ ବାଜପେୟୀ। 4, କେଉଁ ରାଜନୈତିକ ଦଳ ହେଉଛି ଭାରତର ସବୁଠାରୁ ପୁରୁଣା ଦଳ? ତା ଆନ୍ସର୍ ହେବ କଂଗ୍ରେସ। 5ରେ ମେଣ୍ଟ ରାଜନୀତି କେଉଁ ଦଳୀୟ ବ୍ୟବସ୍ଥାର ବାସ୍ତବତା? ତା ଆନ୍ସର୍ ହେବ ବହୁଦଳୀୟ। 6, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ତା ଆନ୍ସର୍ ହେବ ରାଜନୈତିକ ଦଳ। 7ରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ତା ଆନ୍ସର୍ ହେବ ନ୍ୟୁମନ୍। 8ରେ ସ୍ୱାର୍ଥ ସମ୍ମିଳନ କାହାର ଲକ୍ଷ୍ୟ? ତା ଆନ୍ସର୍ ହେବ ରାଜନୈତିକ ଦଳ। 9ରେ ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କେଉଁଠାରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ତା ଆନ୍ସର୍ ହେବ ଚୀନ। 10ରେ କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳନ ହୋଇଛି? ତା ଆନ୍ସର୍ ହେବ ଇଂଲଣ୍ଡ। 11, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ତା ଆନ୍ସର୍ ହେବ ବହୁଦଳୀୟ। 12ରେ ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳର ପ୍ରତିଷ୍ଠାତା ଅଟନ୍ତି? ତା ଆନ୍ସର୍ ହେବ କଂଗ୍ରେସ, ତୃଣମୂଳ କଂଗ୍ରେସ। 13, କେଉଁ ଏଇଠି ବ୍ଲର ଆସୁଥିବ, 13 ନମ୍ବର ଏଇଠି ବ୍ଲର ଆସୁଥିବ। କେଉଁ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ ଅଟେ? ତା ଆନ୍ସର୍ ହେବ ଅକାଳୀ ଦଳ। ତା ଆନ୍ସର୍ ହେବ ଅକାଳୀ ଦଳ। ଆସାମ ଗଣପରିଷଦର ପ୍ରତିଷ୍ଠାତା କିଏ? ତା ଆନ୍ସର୍ ହେବ ପ୍ରଫୁଲ୍ଲ କୁମାର ମହାନ୍ତି। 15ରେ ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତା ଆନ୍ସର୍ ହେବ ପଶ୍ଚିମବଙ୍ଗ। 16, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳଟି ଏକ ବାମପନ୍ଥୀ ଦଳ? ତା ଆନ୍ସର୍ ହେବ CPI। 17, କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳବଦଳ ନୀତିକୁ ବିରୋଧ କରିଥିଲା? ତା ଆନ୍ସର୍ ହେବ 52ତମ। 18, ଅକାଳୀ ଦଳ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ତା ଆନ୍ସର୍ ହେବ ପଞ୍ଜାବ। ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ କିଏ? ତା ଆନ୍ସର୍ ହେବ ଭାରତୀୟ ଜାତୀୟ କଂଗ୍ରେସ। 20, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ନାହିଁ? ତା ଆନ୍ସର୍ ହେବ ଚୀନ। 21, ଭାରତରେ ରାଜନୈତିକ ଦଳଗୁଡ଼ିକ କାହା ଦ୍ୱାରା ସ୍ୱୀକୃତି ଓ ପଞ୍ଜୀକୃତ ହେବା ସହ ଦଳୀୟ ସଂକେତ ପ୍ରାପ୍ତ ହୁଅନ୍ତି? ତା ଆନ୍ସର୍ ହେବ ନିର୍ବାଚନ ଆୟୋଗ। 22, ଭାରତର ନିର୍ବାଚନ ଆୟୋଗ ସମ୍ବନ୍ଧରେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? ତା ଆନ୍ସର୍ ହେବ 324 ଧାରାରେ। 1ରେ ହେଲା ଡ୍ୟାସ୍ ପୂରଣ। ଆସାମର ପ୍ରମୁଖ ଆଞ୍ଚଳିକ ଦଳ ଡ୍ୟାସ୍ ଅଟେ। ତା ଆନ୍ସର୍ ହେବ ଆସାମ ଗଣପରିଷଦ। 2ରେ ଡ୍ୟାସ୍ ଏକ ବାମପନ୍ଥୀ ରାଜନୈତିକ ଦଳ। ତା ଆନ୍ସର୍ ହେବ CPM, CPI। 3ରେ ଅକାଳୀ ଦଳ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ ଅଟେ। ତା ଆନ୍ସର୍ ହେବ ପଞ୍ଜାବ। 4, ଜାତୀୟ ସମ୍ମିଳନୀ ଡ୍ୟାସ୍ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ। ତା ଆନ୍ସର୍ ହେବ ଜାମ୍ମୁ କାଶ୍ମୀର। 5, ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଡ୍ୟାସ୍ ଅଟନ୍ତି। ସୁଶ୍ରୀ ମମତା ବାନାର୍ଜୀ। 6ରେ DMK, AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ। ତା ଆନ୍ସର୍ ହେବ ତାମିଲନାଡ଼ୁ। 7ରେ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ ନାଁ କ'ଣ? ତା ଆନ୍ସର୍ ହେବ ବିଜୁ ଜନତା ଦଳ। ଏବେ କିନ୍ତୁ ଏଇଟା ନାହିଁ, ବିଜେପି ଅଛି। 8ରେ 1985 ମସିହାରେ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳକୁ ବିରୋଧ କରିଥିଲା। ତା ଆନ୍ସର୍ ହେବ 52ତମ। ଡ୍ୟାସ୍ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। ତା ଆନ୍ସର୍ ହେବ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। 10ରେ ଭାରତୀୟ ଜନତା ପାର୍ଟି ବିଜେପି ଡ୍ୟାସ୍ ମସିହାରେ ସୃଷ୍ଟି ହୋଇଥିଲା। ତା ଆନ୍ସର୍ ହେବ 1980। ଡ୍ୟାସ୍ ରାଷ୍ଟ୍ରରେ ପ୍ରଥମେ ରାଜନୈତିକ ଦଳ ସ୍ଥାପିତ ହୋଇଥିଲା। ତା ଆନ୍ସର୍ ହେବ ଇଂଲଣ୍ଡ। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ତା ଆନ୍ସର୍ ହେବ ଉମେଶ ଚନ୍ଦ୍ର ବାନାର୍ଜୀ। 13, ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି। ତା ଆନ୍ସର୍ ହେବ ଆଲନ ଅକ୍ଟୋଭିଆନ ହ୍ୟୁମ୍। 14, ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ତା ଆନ୍ସର୍ ହେବ 1885। 15, ଭାରତର ପ୍ରଥମ ରାଜନୈତିକ ଦଳ ଡ୍ୟାସ୍ ଅଟେ। ତା ଆନ୍ସର୍ ହେବ ଭାରତୀୟ ଜାତୀୟ କଂଗ୍ରେସ।
16, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତା ଆନ୍ସର୍ ହେବ ବହୁ। ତାପରେ ସବୁ ଲଙ୍ଗ ଟାଇପ୍ ପୁରା ମୁଁ ସ୍କ୍ରୋଲ୍ କରିବି, ତୁମେ ଦେଖିଦେବ। ପଜ୍ କରିକି ସ୍କ୍ରିନସଟ୍ ନେଇକି ଜୁମ୍ କରିକି ଦେଖିନେ ଦେଖାହେବ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ତା ତଳେ ସବୁ ବୈଶିଷ୍ଟ୍ୟ ଗୁଡ଼ା ଅଛି ବହୁଦଳୀୟ ବ୍ୟବସ୍ଥା। ସବୁ ସ୍କ୍ରୋଲ୍ କରୁଛି, ଦେଖିଦିଅ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେଇଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଯଦି ଏଇ ପିଡିଏଫ୍ଟା ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ଏତିକି ଆଜି ମେଜର 8 ସରିଗଲା।